ଓଡ଼ିଶା ଲୋକସେବା ଭବନ, ଯାହାକୁ ବହୁ ଦିନ ଧରି, ବହୁ ବର୍ଷ ଧରି ଆମେ ସଚିବାଳୟ ଭାବରେ ଜାଣି ଆସିଥିଲୁ, ଓଡ଼ିଶାର ଲୋକ ଜାଣିଥିଲେ, ଏହାକୁ ନେଇ ବଡ଼ କଥା ସବୁ ଶୁଣିବା ପାଇଁ ମିଳୁଛି, ବଡ଼ ବଡ଼ ଘଟଣା ଘଟୁଛି, ଖବରକାଗଜ ଆଉ ଟିଭିରେ ହେଡ଼ଲାଇନ୍ ବନୁଛି। କିଛି ଦିନ ତଳେ ସଚିବାଳୟର ନାଁ ପରିବର୍ତ୍ତନ କରାଯାଇଥିଲା, ଆଉ ସେତିକି ବେଳେ ପ୍ରଶ୍ନ ଉଠିଥିଲା, ନାଁ ବଦଳିଲେ କାମ ବଦଳିବ କି? ଏବେ କାମ ବଦଳାଇବାର ଯେଉଁ ଚ୍ୟାଲେଞ୍ଜ ଆସୁଛି, ଏ ସମ୍ପର୍କରେ ଯେଉଁ ବୟାନ ଆସିଛି, ଏ ବୟାନ ଦେଇଛନ୍ତି ଓଡ଼ିଶାରେ ନୂଆ କରି ଦାୟିତ୍ୱ ନେଇଥିବା ମୁଖ୍ୟ ଶାସନ ସଚିବ, ଯିଏ କହୁଛନ୍ତି ଏଣିକି ରକେଟ ଗତିରେ ଫାଇଲ ଯିବ। ଭଲ କଥା। ଏବେ ପ୍ରଶ୍ନ ହେଉଛି, ବର୍ତ୍ତମାନ କେଉଁ ଗତିରେ ଫାଇଲ ଯାଉଛି? ଆଗକୁ ରକେଟ ଭାବରେ ଯିବ, ରକେଟ ଗତିରେ ଯିବ, କିନ୍ତୁ ଏବେ ଫାଇଲର ଗତି କ'ଣ? ଆଉ ଫାଇଲ ରକେଟ ଗତିରେ ଯିବା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ କରିବା ଜରୁରୀ? ଫାଇଲର ଗତି ରକେଟର ଗତି ଭଳି ହେବା ଉଚିତ, କିନ୍ତୁ ଏଥିପାଇଁ କି ପ୍ରକାର କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଛେ? ଆଜିକାଲି ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯାଇ ଫାଇଲ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପାଇଁ ନୂଆ ବ୍ୟବସ୍ଥା ତିଆରି କରାଯାଇଛି। ବହୁ ଦିନରୁ ଓଡ଼ିଶା ସଚିବାଳୟକୁ ବିନା କାଗଜରେ ଚଲାଇବା ପାଇଁ, ପେପରଲେସ୍ ଅଫିସ କରିବା ପାଇଁ ଘୋଷଣା କରାଯାଇଥିଲା। ଅର୍ଥାତ୍ କମ୍ପ୍ୟୁଟର ସଫ୍ଟୱେୟାର ବାବୁମାନଙ୍କର, ଅଫିସରମାନଙ୍କର ନିଷ୍ପତ୍ତିକୁ ତ୍ୱରାନ୍ୱିତ କରିବ, ଏ ହେଉଛି ଆମର ଲକ୍ଷ୍ୟ। ମାଟିଆ କଭର ଉପରେ ନାଲି କନା ଘୋଡ଼ା ହୋଇଥିବା ଫାଇଲ ଗୁଡ଼ିକ ଧୀମା ଗତିରେ ଯାଉଥିବାର ନିଷ୍ପତ୍ତିର ପ୍ରତୀକ ଭାବରେ ରହିଆସିଛି। ଧଳା କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଆଉ ମାଟିଆ କଭର ବା ନାଲି ଫିତା ରହିବ ନାହିଁ। ବୈଷୟିକ ଜ୍ଞାନକୌଶଳ, ଟେକ୍ନୋଲୋଜି ଆମ ନିଷ୍ପତ୍ତି ନେବାର କ୍ଷମତାକୁ ବଢ଼ାଇଛି। କମ୍ପ୍ୟୁଟର ମାଉସ୍ ଗୋଟିଏ ମିନିଟ୍ରେ ଆମ ପାଇଁ ନିଷ୍ପତ୍ତି ନେବାର ସୁଯୋଗ ସୃଷ୍ଟି କରିଛି। ବାରମ୍ବାର ଫାଇଲ ଫେରିବା ଆଉ ଆସିବା ଭିତରେ ବିଳମ୍ବତାକୁ ରୋକିବା ପାଇଁ ଆମ ପାଖରେ ସୁଯୋଗ ତିଆରି ହୋଇଛି। ଯନ୍ତ୍ର ନିଷ୍ପତ୍ତି ନିଏ ନାହିଁ, ମଣିଷ ନିଷ୍ପତ୍ତି ନିଏ। ମଣିଷର ମନୋଭାବ, ପାରିବା ପଣିଆ ହିଁ ଯନ୍ତ୍ରକୁ ତ୍ୱରାନ୍ୱିତ କରେ। ସଚିବାଳୟରେ ନୂଆ ସଫ୍ଟୱେୟାର ଆସିଛି, ନାଁ ବଦଳିଛି, ତୁରନ୍ତ ନିଷ୍ପତ୍ତି ନେବା ପାଇଁ ସୁଯୋଗ ସୃଷ୍ଟି ହୋଇଛି, କିନ୍ତୁ ମଣିଷର ମାନସିକତାରେ ପରିବର୍ତ୍ତନ ଆସିଛି କି? ବାବୁମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି କି? ଯନ୍ତ୍ରକୁ ନିର୍ଦ୍ଦେଶ ଦେଲା ଭଳି ମାନସିକତା ଆମର ତିଆରି ହୋଇଛି କି? କାରଣ ଯନ୍ତ୍ର ମଣିଷର ନିର୍ଦ୍ଦେଶରେ ହିଁ କାମ କରିଥାଏ। ସବୁ ସୁଯୋଗ ଥିବା ସତ୍ତ୍ୱେ ଜଣେ ସରକାରୀ କର୍ମଚାରୀ ନିଷ୍କ୍ରିୟ ହୋଇପାରେ। ଯଦି ଆମ ପାଖରେ ଥିବା ସୁଯୋଗକୁ ଆମେ ଉପଯୋଗ କରିନପାରୁ, ଯନ୍ତ୍ର ନୁହେଁ, ମନ ହିଁ ବ୍ୟବସ୍ଥାର ପରିବର୍ତ୍ତନ ଆଣେ। ବହୁଦିନ ଧରି ବାବୁମାନଙ୍କ ବିରୁଦ୍ଧରେ, ଅଫିସରମାନଙ୍କ ବିରୁଦ୍ଧରେ ଅସନ୍ତୋଷ ରହିଆସିଥିଲା। ଆଉ ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ନେତାଙ୍କ ଠାରୁ ବାବୁମାନଙ୍କର ଦାୟିତ୍ୱ ବେଶୀ ବୋଲି ସବୁବେଳେ ଖବରକାଗଜରେ, ଟେଲିଭିଜନରେ ଆମେ ଦେଖୁଛେ ଏବଂ ଏ ସମ୍ପର୍କରେ ଖବର ପ୍ରସାରଣ ହେଉଛି। କାରଣ ସାଧାରଣ ଲୋକଙ୍କ ଭିତରେ ଧାରଣା ଏଇଆ ଯେ ପ୍ରଶାସନ ଉପରେ ବାବୁମାନଙ୍କର ପ୍ରଭାବ ଅଧିକ ରହିଛି, ନେତାମାନଙ୍କର ପ୍ରଭାବ କମ୍ ରହିଛି। ବାବୁ ଚାହିଁଲେ କାମ ହୋଇପାରିବ, ଭଲ ହେଉ ବା ଖରାପ ହେଉ। ଓଡ଼ିଶାର ପ୍ରଶାସନ ଏହି ସୁଯୋଗର ସଦୁପଯୋଗ କରିବା ଉଚିତ ଏବଂ ଓଡ଼ିଶାର ପ୍ରଶାସନିକ ଇତିହାସରେ ସତରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରି ବାବୁମାନେ କେତେ କଲ୍ୟାଣକାରୀ ହୋଇପାରନ୍ତି, କେତେ ଲୋକଙ୍କର ନିକଟତର ହୋଇପାରନ୍ତି ଏବଂ ନେତାଙ୍କ ଭଳି ଜନସେବା କରିପାରନ୍ତି, ତାର ଉଦାହରଣ ସତରେ ଆଗକୁ ଦେଖିବା ପାଇଁ ମିଳିବ କି? ସତରେ କଚ୍ଛପ ଗତିରେ ଚାଲୁଥିବା ଫାଇଲ ରକେଟ ଗତିରେ ପରିବର୍ତ୍ତିତ ହେବ କି? ଏଇ ଦିନକୁ ଆମେ ଅପେକ୍ଷା କରୁଛୁ। ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଜାଣିବା ପାଇଁ ଚାହିଁବୁ, ଆଗକୁ ରକେଟ ଗତିରେ ଫାଇଲ ଯିବ, ଆଜି ମୁଖ୍ୟ ଶାସନ ସଚିବ କହୁଛନ୍ତି।
ନମସ୍କାର।
ଆପଣ ଦିନେ ବି ମୁଖ୍ୟ ଶାସନ ସଚିବ ଥିଲେ, ଆପଣଙ୍କର ସମୟରେ ଫାଇଲ କେମିତି ଯାଉଥିଲା? କଇଁଚ ଭଳି ଯାଉଥିଲା ନା ରକେଟ ଭଳି ଯାଉଥିଲା, ଶ୍ରୀଯୁକ୍ତ ସହଦେବ ସାହୁ?
ଆପଣ ରକେଟ ସହିତ କହିକି ଆପଣଙ୍କୁ କଥାଟାକୁ ଧିମେଇ ଦେଇଛନ୍ତି। ରକେଟ ତ ଆଲୋକ ବେଗର ଚାରି ଭାଗରୁ ଭାଗେ ଅତି ବେଶୀ ଯାଇପାରିବ କି ଆଠ ଭାଗରୁ ଭାଗରେ ଯାଉଛି। ଏ ତ ଆଲୋକ ବେଗରେ ଯିବ, ପୃଥିବୀ ଚାରିପିଟି ଆଠ ଥର ବୁଲି ଆସିବ ସେକେଣ୍ଡକରେ। ତେଣୁ ଥରେ ଫାଇଲଟା ଯଦି ଆମ କମ୍ପ୍ୟୁଟର ଭିତରେ ପଶିଲା, ତାହେଲେ ସାଙ୍ଗେ ସାଙ୍ଗେ ଇଏ କମ୍ପ୍ୟୁଟର ଖୋଲିଲା କ୍ଷଣି ଦେଖିଦେବେ ଆସିଯାଇଛି ବୋଲି। ତେଣୁ ତାଙ୍କୁ ଅସୁବିଧା ହେବନି, ଆଲୋକ ବେଗରେ ଦେଖିପାରିବେ। ଆପଣଙ୍କ ପ୍ରଶ୍ନ ଭିନ୍ନ ରକମ ହେଉଛି। 1999ରେ ମୁଁ ଯେତେବେଳେ ଚିଫ୍ ସେକ୍ରେଟାରୀ ହେଲି, ସେତେବେଳେ ଆପଣ ଏକମାତ୍ର ଥିଲା OTV ଥିଲା ଏକମାତ୍ର ଚ୍ୟାନେଲ୍, ଆପଣ ନେଇଥିଲେ ଇଣ୍ଟରଭ୍ୟୁ। ସେତେବେଳେ ବି ଆମେ ଏମିତି କହିଥିଲୁ ଯେ ଦୁର୍ନୀତିମୁକ୍ତ କରିବାକୁ ଯାଇ ଆମେ ଚେଷ୍ଟା ଲଗେଇବୁ, ଆଇନର ଶାସନ ଚଲେଇବୁ। ଆପଣ ତାକୁ ନିଜ ଭାଷାରେ କହିଥିଲେ ଜଙ୍ଗଲୀ ଶାସନ ଚାଲିଥିଲା ବୋଲି। ଏ ତ ଜଙ୍ଗଲୀ ନ କହିଲେ ବି ଫାଇଲ ଜଙ୍ଗଲରୁ ସେ ଉଦ୍ଧାର କରିବେ ଲୋକଙ୍କୁ ବୋଲି ତାଙ୍କ ଭାଷାରେ ସେ ତାଙ୍କ ମାନସିକତା ଦର୍ଶାଇଛନ୍ତି। ରକେଟ ବେଗ ମାନେ ଜୋରରେ ଆସିବ, ତା ମାନେ ଏଇଟା ଆକ୍ଷରିକ ଅର୍ଥ ନେବେନି।
ନାଇଁ, ମୋ ପ୍ରଶ୍ନର ଉତ୍ତର କିନ୍ତୁ ଆପଣ ଦେଲେନି ଶ୍ରୀଯୁକ୍ତ ସହଦେବ ସାହୁ, ଯେ ଆପଣଙ୍କ ସମୟରେ ଫାଇଲ କେମିତି ଚାଲିଥିଲା?
ରକେଟରୁ ଆହୁରି ଜୋରରେ ଯାଇପାରେ। କିନ୍ତୁ ଏଥିରେ ଆମ ସମୟରେ ମୁଁ କହୁଛି।
ରକେଟ ବେଗରେ ଚାଲିଥିଲା ନା କଚ୍ଛପ ଗତିରେ ଚାଲିଥିଲା? ଆଉ ନୂଆ କଥା କ'ଣ ହେବା ପାଇଁ ଯାଉଛି?
ଆମ ସମୟରେ ଏ ସମୟ ଭିତରେ, ଆମ ସମୟରେ ଥିଲା ହାତରେ ପିଅନ ଧରିକି ଆସୁଥିଲା ଯେ ସେ ପୁଣି ଡକେଟ୍ ହେଉଥିଲା, ତାପରେ ଆସୁଥିଲା। ଏବେ କମ୍ପ୍ୟୁଟର ଭିତରେ ଆସିବ, ଯାହାକୁ ଆମର ଓଶ୍ୱାସ ବୋଲି ଗୋଟେ ଭାଷା ଇଂଲିଶରେ କୁହାହେଉଛି। ଓଶ୍ୱାସ ମାନେ ହାଲକା Odisha Secretariat Workload Automation System।
ୱାର୍କ ଫ୍ଲୋ ସିଷ୍ଟମ।
ଏଇ ସିଷ୍ଟମରେ ଫାଇଲ୍ ଏମାନେ କମ୍ପ୍ୟୁଟର ଅନ୍ କରିଦେବେ, ନିଜ ପାସୱାର୍ଡ଼ ପାସ୍ ଦେଇକରି ଖୋଲିଲେ ଫାଇଲଟା ଖୋଲିବ। ନିର୍ଦ୍ଦିଷ୍ଟ କଲମରେ ବା ଖମ୍ବରେ ସେ ନିଜର କଥା ଲେଖିବେ ଏବଂ ପୁଣି ପାସୱାର୍ଡ଼ ଦେଇକି ଓକେ କରିକି ଛାଡ଼ିଦେବେ, ତାମାନେ ଦସ୍ତଖତ ହେଇଗଲା। ତେଣୁ ସାଙ୍ଗେ ସାଙ୍ଗେ ଖୋଲିଲା କ୍ଷଣି କମ୍ପ୍ୟୁଟରକୁ ସେ ପାସ୍ କରିଦେଇ ପାରିବେ ଫାଇଲଟାକୁ। କିନ୍ତୁ ଏ ମୁଖ୍ୟ ଶାସନ ସଚିବ କହିବା ଅନୁଯାୟୀ ତାଙ୍କର, ଆପଣ ଜାଣିଛନ୍ତି ମୁଖ୍ୟ ଶାସନ ସଚିବଙ୍କର ଦାୟିତ୍ୱ ବର୍ତ୍ତମାନ ବାଣ୍ଟ ହେଇଯାଇଛି ତିନି ଜଣଙ୍କ ଭିତରେ। ଆମ ସମୟରେ ଆରମ୍ଭ ହୋଇଥିଲା, କିନ୍ତୁ ମୁଖ୍ୟ ଶାସନ ଗୋଟେ ଅଧିକା ଦାୟିତ୍ୱ ଅଛି, ଯେଉଁଟାକି ସମନ୍ୱୟ କରିବା, ସମସ୍ତଙ୍କ ଭିତରେ କୋଅର୍ଡ଼ିନେସନ୍ ଆଣିବା। ସେଥିପାଇଁ ମାସର ପ୍ରଥମ ତାରିଖ ଦିନ ଏବଂ 16 ତାରିଖ ଦିନ, ଯଦି ୱାର୍କିଂ ଡେ ନ ହୋଇଥାଏ ତା ପରଦିନ ସେ ମିଟିଂ କରନ୍ତି ସବୁ ସଚିବଙ୍କୁ ଡାକିକି, କାହିଁକି କେଉଁଠି ଅଟକି ଯାଇଛି, କ'ଣ ହେବ ତା ବିଷୟରେ ସର୍ଭେ କରନ୍ତି, ମାନେ ଗୋଟେ ସମୀକ୍ଷା କରନ୍ତି। ସେଇ ଅନୁଯାୟୀ ସେ ଫାଇଲଟା ଯଦି ଅଟକି ଯାଇଥିବ ଦେଖିପାରିବେ ଆପଣ। ଫାଇଲ ମୁଭମେଣ୍ଟ କେବଳ ସେକ୍ରେଟାରୀକୁ ଆସି ସଚିବ ସ୍ତରରୁ ଆସି ମୁଖ୍ୟ ଶାସନ ସଚିବରେ ସ୍ତରରେ ରହିଗଲେ ଚଳିବ ନାହିଁ, ମନ୍ତ୍ରୀଙ୍କ ଦସ୍ତଖତ ଦରକାର, ଯେଉଁ ବିଭାଗର ମନ୍ତ୍ରୀଙ୍କ ଦସ୍ତଖତ ଦରକାର, ସିଏ ପୁଣି ଦସ୍ତଖତ ତାଙ୍କ ପାଖରେ ଦରକାର ଅଛି।
ମୁଁ ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ଟିକେ ଗୋଟିଏ ମିନିଟ୍ ଅଟକାଇବା ପାଇଁ ଚାହିଁବି। ଗୋଟିଏ ମିନିଟ୍ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସହଦେବ ସାହୁ, ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆମ ସହିତ ଅଛନ୍ତି। ଆପଣ 1999 ମସିହାରେ ଦାୟିତ୍ୱରେ ଥିଲେ, ନିକଟରେ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଦାୟିତ୍ୱରେ ଥିଲେ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଆପଣଙ୍କ ସମୟରେ ଫାଇଲ କେମିତି ଚାଲୁଥିଲା, କଚ୍ଛପ ଗତି ନା ରକେଟ ଗତି? ନୂଆ କଥା କ'ଣ ଆପଣ ଦେଖୁଛନ୍ତି?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ରକେଟ ଗତିରେ ଫାଇଲ ଚାଲିବାର ଅର୍ଥ କ'ଣ? ଆପଣ କେମିତି, ଆପଣ ଦାୟିତ୍ୱରେ ଥିଲାବେଳେ କେମିତି ଚାଲିଥିଲା ଫାଇଲ ସେକ୍ରେଟାରିଏଟରେ?
ଦେଖନ୍ତୁ, ଯାହା ମୋର ପୂର୍ବତନ ବସ୍ ସହଦେବ ସାର୍ କହିଲେ ଯେ ଆମ ସମୟରେ ଟେକ୍ନୋଲୋଜିର ଏତେ ପ୍ରବେଶ ନଥିଲା। ଇନଫ୍ୟାକ୍ଟ ମୋରି ସମୟରେ ଆମେ ପ୍ରଥମେ ଓସ୍ୱାସ ଆରମ୍ଭ କଲୁ ସେକ୍ରେଟେରିଏଟରେ, ଯେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲି, ଏବଂ ବର୍ତ୍ତମାନ ସେଇଟା ବହୁତ ଆଗକୁ ବଢିଗଲାଣି। ତେଣୁ ବର୍ତ୍ତମାନ ସେକ୍ରେଟେରିଏଟରେ ଯୋଉ ନୂଆ ପ୍ରକାର ଟେକ୍ନୋଲୋଜି ଲୋକଙ୍କ ପାଖରେ ଅଛି, ସେଇଟା ଏତେ ପରିମାଣଟା ଆମ ସମୟରେ ନଥିଲା। ତେଣୁ ବର୍ତ୍ତମାନ ଯୋଉଟା ମୁଖ୍ୟ ଶାସନ ସଚିବ କହୁଛନ୍ତି ଯେ ରକେଟ ଗତିରେ ଫାଇଲ ମୁଭମେଣ୍ଟ କରିବ, ସେଇଟା ରକେଟ ସ୍ପିଡରେ ଯିବା ପାଇଁ ବର୍ତ୍ତମାନ ସାଧନ ଅଛି। ବର୍ତ୍ତମାନ ମାନସିକତା ମଧ୍ୟ ସେ ଯଦି କହୁଛନ୍ତି ଯେ ସେଇ ମାନସିକତା ସମସ୍ତଙ୍କ ପାଖରେ ରହିବା କୁ ସେ ଚାହାନ୍ତି, ତାହେଲେ ନିଶ୍ଚୟ ଏଇଟା ସ୍ୱାଗତ ଯୋଗ୍ୟ କଥା।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଗୋଟେ ଫାଇଲକୁ ପ୍ରକୃତରେ ମଣିଷ ଚଲାଏ ନା କମ୍ପ୍ୟୁଟର ଚଲାଏ? ଯନ୍ତ୍ରକୁ ମଣିଷ ନିର୍ଦ୍ଦେଶ ଦିଏ, ମଣିଷର ନିର୍ଦ୍ଦେଶରେ ଯନ୍ତ୍ର କାମ କରେ, କମ୍ପ୍ୟୁଟରକୁ ମଣିଷ ନିର୍ଦ୍ଦେଶ ଦିଏ। ଆଉ ଫାଇଲ ତ ଅଟୋମେଟିକ ଗତିରେ ଯିବ ନାହିଁ। ଫାଇଲ ତ ଗୋଟିଏ ଯନ୍ତ୍ର ନୁହେଁ, ତାକୁ ସେଇ ମଣିଷ ଚଲେଇବେ। ତ ଆମ ଭିତରେ କ'ଣ ସେଇଭଳି ଏକ କର୍ମ ସଂସ୍କୃତି ଅଛି ଯେ ଟେକ୍ନୋଲୋଜିର ପ୍ରୟୋଗ କରି ଆମେ କାମ କରିପାରିବୁ? କିନ୍ତୁ ବଡ଼ କଥା ହେଉଛି, ଆମ ପାଖରେ ସେ ମେଣ୍ଟାଲିଟି ଅଛି କି ଆମ ବାବୁମାନଙ୍କର, ଆମ ଅଫିସରମାନଙ୍କର, ଯେ ସତରେ ସ୍ପିଡରେ କାମ ହେବ, ରକେଟ ବେଗରେ କାମ ହେବ? ଖାଲି ଆମେ କହିଦେବୁ ଯେ ରକେଟ ଗତିରେ ଚାଲିବୁ, କିନ୍ତୁ ପ୍ରକୃତରେ ସେଇ ମେଣ୍ଟାଲିଟି, ସେଇ ପ୍ରିପେୟାରନେସ୍, ସେଇ ପ୍ରସ୍ତୁତି ଆମ ଭିତରେ ଅଛି କି ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଯେ ଯୋଉ ମାନସିକତା କଥା ଆପଣ କହୁଛନ୍ତି, ସେ ମାନସିକତାଟା ଯିଏ ମୁଖ୍ୟ ଶାସନ ସଚିବ, ଯିଏ ହଉଛନ୍ତି ଟିମ୍ ଲିଡର, ତାଙ୍କର କି ପ୍ରକାର ମାନସିକତା ଅଛି ତା ଉପରେ ନିର୍ଭର କରେ। ବର୍ତ୍ତମାନ ଯେହେତୁ ମୁଖ୍ୟ ଶାସନ ସଚିବ କହୁଛନ୍ତି ଯେ ଏଇଟା ବର୍ତ୍ତମାନ ରକେଟ ଗତିରେ ଫାଇଲ ମୁଭମେଣ୍ଟ କରିବା ଦରକାର, ତା ଅର୍ଥ ହେଲା ଯୋଉ ଜିନିଷ ଆପଣ ବର୍ତ୍ତମାନ ପଚାରୁଥିଲେ ଯେ ଲୋକଙ୍କର ସେଇ ପ୍ରକାରର ମନୋବୃତ୍ତି ଅଛି କି ନାହିଁ, ଯଦି ଲିଡର କହିବେ ଯେ ହଁ, ସେ ପ୍ରକାର ମନୋବୃତ୍ତି ହେବା ଦରକାର, ସମସ୍ତେ ସେ ଅନୁସାରେ କାମ କରିବେ।
ଓକେ, କିନ୍ତୁ ଶ୍ରୀଯୁକ୍ତ ସହଦେବ ସାହୁ, ବର୍ଷ ବର୍ଷ ଧରି ବାବୁମାନଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ହୁଏ ଯେ ଫାଇଲର ନାଲି ଫିତା ତଳେ ଲୋକଙ୍କର ଭାବନା, ଚିନ୍ତାଧାରା, ଆଶା, ବିଶ୍ୱାସ ସବୁ ବନ୍ଧା ପଡ଼ିଯାଏ। ନାଲି ଫିତା ହଟିଯିବାକୁ ବସିଛି, ମାଟିଆ କଭରର ଫାଇଲ ଆଉ ନାହିଁ, ଯାହା ଥିଲା ବିଳମ୍ବତାର ପ୍ରତୀକ। ତ ଆପଣ ଭାବୁଛନ୍ତି ଯେ ସତରେ ଯନ୍ତ୍ର ମଣିଷକୁ ଅଧିକ କାର୍ଯ୍ୟକ୍ଷମ କରିଛି? ଆଜି ମୁଖ୍ୟ ଶାସନ ସଚିବଙ୍କ କଥାରୁ ମନେ ହେଉଛି ଯେ ଟେକ୍ନୋଲୋଜି ଆସିଯାଇଛି, କିନ୍ତୁ ମଣିଷର ମନ ବଦଳି ଯାଇଛି କି? ଦରମା ବଢ଼ିଛି, ସେଭେନ୍ଥ ପେ କମିଶନ ଲାଗିଛି, ସେକ୍ରେଟାରିଏଟ୍ର ନାଁ ପରିବର୍ତ୍ତନ ହେଇଛି, କର୍ମ ସଂସ୍କୃତି ବଦଳି ଯାଇଛି କି? ସତରେ ଫାଇଲ ବର୍ତ୍ତମାନ ରକେଟ ବେଗରେ ଯିବ, ଆଉ ବିଳମ୍ବ ହେବ ନାହିଁ, ଲୋକ ଆଉ ଅସୁବିଧାରେ ପଡ଼ିବେନି। ଶ୍ରୀଯୁକ୍ତ ସହଦେବ ସାହୁ।
ନା, ଅନେକ ସମୟରେ ଶୁଣନ୍ତୁ ମନୋରଞ୍ଜନ ବାବୁ, ଅନେକ ସମୟରେ ଟେକ୍ନୋଲୋଜି ମାନସିକତାକୁ ବଦଳାଇ ଦିଏ। ଆପଣ ଟେକ୍ନୋଲୋଜିରେ ଏଆଇ ଅଛି ଜାଣିଛନ୍ତି, ଆର୍ଟିଫିସିଆଲ ନଲେଜ ଇଣ୍ଟେଲିଜେନ୍ସ ଅଛି। ମେସିନ୍ କେବେ ମାନେ ଅଳସୁଆ ହେବନି, ମେସିନ୍ କେବେ ଅବଶ ହେଇଯିବନି, ଥକିଯିବନି। ତା ଛଡ଼ା ମେସିନ୍ରେ ଯଦି ଆମେ ନଲେଜ ଦେବା, ଏଆଇ ଦେଇପାରିବା, ସେ ଆମକୁ ମନେ ପକେଇବ ଯେ ତୁମର ଫାଇଲ୍ ଆସିଲାନି, ଗୋଟେ ବିପ୍ କରିବ, ସେ ଅଫିସରକୁ ଜଣେଇଦେବ File ଆସିଗଲା ବୋଲି।
Artificial intelligence.
ଏବଂ ଆଉ କେତେକ ଜାଗାରେ କହିବ ତୁମର ସମାଧି ହେଇଗଲାଣି, ମାନେ ସମୟ ଚାଲିଯାଉଛି, ଏ ବିଷୟ ଜଣେଇଦେବ। ତୁମେ ନ ଜାଣିଲେ ବି, ମାନସିକତା ନଥିଲେ ବି ତୁମ ମାନସିକତା ବଢ଼େଇ ପାରିବ। କାରଣ ମଣିଷର ବୁଦ୍ଧିଠୁ ତାର ଏଆଇଟା ଆହୁରି ବେଶୀ କାମ କରୁଛି।
ଯନ୍ତ୍ର ବଢ଼େଇ ଦେଇପାରିବ।
କିନ୍ତୁ ଆପଣ ଯାହା କହୁଛନ୍ତି, ବେଗରେ ଚାଲିବାକୁ ଯେଉଁ କହିଲେ ଅସିତ ତ୍ରିପାଠୀ, ତା ଉଦ୍ଦେଶ୍ୟଟା ବୁଝନ୍ତୁ। ଉଦ୍ଦେଶ୍ୟ ହେଉଛି ତ୍ୱରାନ୍ୱିତ କରିବେ କାର୍ଯ୍ୟକୁ ସେ। ତା ମାନେ ନୁହେଁ ଯେ ରକେଟ ବେଗରେ ଯିବ ମାନେ ଗୋଟେ ମାପିବେ। ଏ ତ ଇଲେକ୍ଟ୍ରୋନିକ୍ ବେଗରେ ଆସିବ। ଇଲେକ୍ଟ୍ରୋନିକ୍ ତ ଆଲୋକ ବେଗ, ରକେଟର 8-10 ଗୁଣ ବେଗ ଅଧିକା। ତେଣୁ ତାକୁ ଚଲେଇବା ପାଇଁ ଯେଉଁ ସାଧନ ମିଳିଯାଇଛି, ସବୁ ଅଫିସରମାନେ ତ କମ୍ପ୍ୟୁଟର ପ୍ରିୟ ନୁହନ୍ତି, କମ୍ପ୍ୟୁଟର ସାଭି ନୁହନ୍ତି। ତାଙ୍କ ପାଖରେ ଜଣେ ଡିଟିପି ଅପରେଟର ଥାଏ, ସେଇ ଅପରେଟରକୁ ଡାକିକି କହନ୍ତି ଚଞ୍ଚଳ କରିଦେ, ଚଞ୍ଚଳ ଦେଖେଇଦେ। କିନ୍ତୁ ଫାଇଲ୍ ମୁଭମେଣ୍ଟରେ ଗୋଟିଏ ନିଜତ୍ୱ ରହିବାକୁ ପଡ଼ିବ, ଅଫିସର କଥା ଚାଲିବେ ନାହିଁ। ତେଣୁ ପାସୱାର୍ଡ଼ ତାଙ୍କୁ ଦିଆହେଇଥିବ, ପାସୱାର୍ଡ଼ ଦେଇ ଖୋଲିଲେ ତାଙ୍କୁ କମ୍ପ୍ୟୁଟର ଦେଖେଇଦେବ କେଉଁ ଜାଗାରେ ସେ ଲେଖିବେ, କ'ଣ ସେଇ ଜାଗାରେ ସେ ଲେଖିବେ। ଲେଖିଦେଲା କ୍ଷଣି ତାକୁ କ୍ଲୋଜ୍ କରିଦେଲେ ଆଉ କିଏ ତାକୁ ବଦଳାଇ ପାରିବ ନାହିଁ। ଏଠି ଆଉ ମାନେ ଯେମିତି ଆଗେ ଶୁଣିଥିବେ, ମୁଁ ଆପ୍ରୁଭ୍, ତା ପୂର୍ବରୁ ଡିସ୍ ଲେଖିଦେଇକି ଡିସ୍ଆପ୍ରୁଭ୍ ଆଉ ଥରେ କରିଦେଉଥିଲେ, ତା କରିହେବ ନାହିଁ। ତେଣୁ ଏଥିରେ ବେଶୀ ରହିବ, ଯାହା କୁହନ୍ତି ଟ୍ରାନ୍ସପାରେନ୍ସି ରହିବ, ସ୍ୱଚ୍ଛତା ରହିବ।
ସ୍ୱଚ୍ଛତା ରହିବ,
ଏବଂ ସାଙ୍ଗେ ତ୍ୱରାନ୍ୱିତ କାର୍ଯ୍ୟ କରିବ।
ତ୍ୱରାନ୍ୱିତ। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ-
ଯେଉଁମାନେ ଅଳସୁଆ ଜଣା ହେଇଯିବ, ଫାଇଦା କହିଦେବ କେତେ ଦିନ ହେଲା ତାଙ୍କ ପାଖରେ ଅଛି, ଜାଣି ହେଇଯିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ପର୍ଯ୍ୟନ୍ତ ବିଳମ୍ବ ଏଇଥିପାଇଁ ହଉଥିଲା, ନାଲି ଫିତା ବୋଲି ଆମେ କହୁଥିଲୁ ଯେ ଗୋଟିଏ ଜାଗାକୁ ଶ୍ରୀଯୁକ୍ତ ସହଦେବ ସାହୁ କହୁଥିଲେ ପିଅନ ଫାଇଲ ନେଇକରି ଯିବେ, ଫାଇଲରେ ସିଗ୍ନେଚର ହବ। ଏଇଥିପାଇଁ କ'ଣ ସତରେ ଡେରି ହଉଥିଲା? ଏଇଥିପାଇଁ କ'ଣ ପ୍ରକୃତରେ ଟେକ୍ନୋଲୋଜି ନଥିଲା ବୋଲି ଡିସିସନ ମେକିଂରେ ଡେରି ହଉଥିଲା? ଆଉ ଟେକ୍ନୋଲୋଜି ମଣିଷକୁ ଅଧିକ ଆକ୍ଟିଭ କରିବ, ଏ ତତ୍ତ୍ୱରେ ଆପଣ ବିଶ୍ୱାସ କି?
ତାର ଗୋଟେ ମୁଁ ଆଉ ଟିକେ ଯୋଡ଼ି ଦିଏ ପଟ୍ଟନାୟକ କହିବା ପୂର୍ବରୁ ମୁଁ ଟିକେ ଯୋଡ଼ି ଦେଉଛି ଯେ ଆମର ୟାର୍ଡଷ୍ଟିକ୍ ଥିଲା ଯେ କେତେଟା ଚିଠି ଦିନକୁ ଲେଖିପାରିବ, କେତେଟା ଡାକରେ ପଠେଇ ପାରିବ, ସେ ସବୁ ଅଟକେଇ ଦେଉଥିଲା ସବୁକୁ। ଏବେ ତା ରହିଲାନି।
ହଁ, ଟେକ୍ନୋଲୋଜି ଯୋଗୁଁ ବ୍ୟୁରୋକ୍ରାସି ଅଧିକ ଆକ୍ଟିଭ ହେବ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ ଟେକ୍ନୋଲୋଜି ନଥିଲା, ସେଇଥିପାଇଁ କି ବାବୁମାନଙ୍କୁ ଏଭଳି ଅଭିଯୋଗର ସାମ୍ନା କରିବା ପାଇଁ ପଡୁଥିଲା, ନାଲି ଫିତା ତଳେ ଲୋକଙ୍କର ଭାଗ୍ୟ ଚାପି ହେଇଯାଉଛି ବୋଲି କୁହାଯାଉଥିଲା। ଏବେ କମ୍ପ୍ୟୁଟର ଟେକ୍ନୋଲୋଜି ବାବୁମାନଙ୍କୁ ଆକ୍ଟିଭ କରିବ, ଟେକ୍ନୋଲୋଜି ମଣିଷକୁ ଆକ୍ଟିଭ କରିବ, ଆକୁ ଆପଣ ମାନୁଛନ୍ତି ଏ ତତ୍ତ୍ୱକୁ?
ଦେଖନ୍ତୁ, ଯେକୌଣସି ପ୍ରଶାସନଟାକୁ ଯଦି ଆପଣ ତ୍ୱରାନ୍ୱିତ କରିବା ପାଇଁ ଚାହିଁବେ, ତାହେଲେ ମଣିଷ ଆଉ ମେସିନ ଉଭୟର ଆବଶ୍ୟକତା ଅଛି। କେବଳ ମଣିଷ ଚାହିଁଲେ କରିପାରିବନି, କେବଳ ମେସିନ ଚାହିଁଲେ କରିପାରିବନି। ଯଦି ମଣିଷ ଚାହୁଁଥିବ କିନ୍ତୁ ମେସିନ ତା ସହିତ ସହଯୋଗ କରିବନି କି ଯଦି ସେ ଆପାରେଟସଟା ସେଇଭଳି ଭାବରେ ତ୍ୱରାନ୍ୱିତ ହେଇପାରିବନି, ତାହେଲେ ଫଳାଫଳ ଭଲ ଶୀଘ୍ର ହବ ନାହିଁ। ସେମିତି ଯଦି ମେସିନଟା ଠିକ ଭାବରେ କାମ କରୁଥିବ କିନ୍ତୁ ମଣିଷ ଚାହୁଁନଥିବ ଠିକ ଭାବରେ ହଉ, ତାହେଲେ ସେ ମଧ୍ୟ ସେ ମେସିନ ସେ କାର୍ଯ୍ୟ କରିବାରେ ଏତେଟା ସଫଳ ହେଇପାରିବେନି। ଯଦିଓ ଯାହା ସାର୍ କହୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇତ୍ୟାଦି ମାଧ୍ୟମରେ ମେସିନ ଆପଣଙ୍କୁ ମନେ ପକେଇଦେବ, କିନ୍ତୁ ଯଦି ଆପଣଙ୍କ ମନେ ରଖିବାର ଇଚ୍ଛା ନାହିଁ, ତାହେଲେ ସେଇଟା ମନେ ପକେଇଲେ ମଧ୍ୟ ଆପଣ ତାକୁ ଇଗ୍ନୋର କରିଦେଇପାରିବେ। ତେଣୁ ମଣିଷ ଆଉ ମେସିନ ଉଭୟର ଆବଶ୍ୟକତା ରହିଛି। ମେସିନ କଥା ତ ଆମେ ଆଲୋଚନା କଲେ ଯେ ସେ ବର୍ତ୍ତମାନ ମେସିନ ଆସିକିରି ଗୋଟେ ପ୍ରକାର ଷ୍ଟାବିଲାଇଜ କରିବାକୁ ବସିଲାଣି। ମାନସିକତାର ଆବଶ୍ୟକତା ଥିଲା ଏବଂ ମାନସିକତାକୁ ସେମାନେ ଜୋର ଦେବା ପାଇଁ ମୁଖ୍ୟ ଶାସନ ସଚିବ କହିଛନ୍ତି। ଭଲ କଥା, ମୁଁ ସେମାନଙ୍କୁ ତାକୁ ସ୍ୱାଗତ କରୁଛି ଏବଂ ସାଧୁବାଦ ଜଣାଉଛି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କେବେ ଭାବିଛନ୍ତି କି ଟେକ୍ନୋଲୋଜିର ଅଭାବ ଯୋଗୁଁ ପ୍ରଶାସନରେ ବିଳମ୍ବ ହେଉଥିଲା? ଆପଣ ଯେତେବେଳେ କାମ କରୁଥିଲେ, ସତରେ କ'ଣ ଟେକ୍ନୋଲୋଜି ଆପଣଙ୍କ ପାଇଁ ଗୋଟେ କନଷ୍ଟ୍ରେଣ୍ଟ ଥିଲା, ବାଧା ତିଆରି କରୁଥିଲା? ମଣିଷ ଅଧିକରୁ ଅଧିକ କାମ କରିବା ପାଇଁ ଚାହୁଁଥିଲା, କିନ୍ତୁ ସୁଯୋଗ ନଥିବାରୁ ସେ କାମ କରିପାରୁନଥିଲା। ବାବୁମାନେ ସତରେ ଚାହୁଁଥିଲେ ଯେ ସ୍ପିଡ୍ ଡିସିସନ୍ ନିଆଯାଉ, ତୁରନ୍ତ କାମ କରିବାର ନିଷ୍ପତ୍ତି ନିଆଯାଉ, କିନ୍ତୁ ସତରେ ଟେକ୍ନୋଲୋଜି ନଥିଲା, କମ୍ପ୍ୟୁଟର ନଥିଲା, ସଫ୍ଟୱେୟାର ନଥିଲା, ଯେଉଁଥିପାଇଁ ନିଷ୍ପତ୍ତି ବିଳମ୍ବ ହେଉଥିଲା। ସତରେ କ'ଣ କଥାଟି ଏଇଆ?
ମୁଁ କହିବିନି ଯେ ଟେକ୍ନୋଲୋଜି ନଥିବା ଫଳରେ କାମ ଠିକ ଭାବରେ ହେଉନଥିଲା। ଏଇଟା ଠିକ କଥା ନୁହେଁ। କାମ ଠିକ ଭାବରେ କରିବା ପାଇଁ ଯେ ମଣିଷର ମାନସିକତା ରହିବା ଦରକାର ଯେ ଠିକ ଭାବରେ ମୁଁ କାମ କରିବା ଦରକାର ଏବଂ ସେଥିପ୍ରତି ପ୍ରତିବଦ୍ଧତା ରହିବା ଦରକାର। ଏସବୁ ଜିନିଷର ତ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏବଂ ସବୁ ସମୟରେ କିଛି ଲୋକ କାମ କରିବା ପାଇଁ ତତ୍ପର ଥାନ୍ତି, କିଛି ଲୋକ କାମ କରିବା ପାଇଁ ତତ୍ପର ନଥାନ୍ତି। କିନ୍ତୁ ଯୋଉଟା କି ଆପଣଙ୍କର ଟେକ୍ନୋଲୋଜିର ପ୍ରତିବନ୍ଧକ ଥିଲା, ବର୍ତ୍ତମାନ ସେ ପ୍ରତିବନ୍ଧକ ନାହିଁ।
ଯଦି ମାନସିକତାଟାକୁ ଆମେ କେୟାରଫୁଲି ତାକୁ ଯଦି ଆମେ ଇଏ କରିଦେଇପାରିବା, ବ୍ୟବହାର କରିପାରିବା, ତାହେଲେ ସବୁ ଜିନିଷ ସୁରୁଖୁରୁରେ ଚାଲିବ।
ଓକେ, ନିଶ୍ଚିତ ଭାବରେ। କିନ୍ତୁ ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ, ଏ ବର୍ଷ ବର୍ଷ ଧରି ଅମଲାତନ୍ତ୍ର ଉପରେ ଲୋକଙ୍କର କାହିଁକି ଏତେ ବଡ଼ ଅଭିଯୋଗ ଥାଏ?
ଅମଲାତନ୍ତ୍ର ବିରୁଦ୍ଧରେ ବହୁତ ଲୋକଙ୍କର ବିଭିନ୍ନ ପ୍ରକାରର ଅଭିଯୋଗ ଥାଏ। ସେମାନେ କୁହନ୍ତି ଯେ ଅମଲାତନ୍ତ୍ର ଜାଣି ଶୁଣିକି ବହୁତ ଜିନିଷ ବିଳମ୍ବ କରୁଛି, ଅମଲାତନ୍ତ୍ରର ଦରଦ ନାହିଁ, ସେ ଲୋକଙ୍କ ପ୍ରତି ସେମାନଙ୍କର କୌଣସି ପ୍ରକାରର ନିଷ୍ଠା ନାହିଁ, ଏସବୁ କଥା କୁହାଯାଏ। କିନ୍ତୁ ସେଇଟା ମୁଁ କହିବି ଦରଦ ନାହିଁ, ଏଇ ନାନା ପ୍ରକାର କଥା କୁହାଯାଏ। କିନ୍ତୁ ଏମିତି ଏଇଟାକୁ ଗୋଟେ ସାମଗ୍ରିକ ଭାବରେ ସବୁ ଲୋକଙ୍କ ପାଇଁ କହିଦେବାଟା ଠିକ କଥା ନୁହେଁ। କାରଣ ବ୍ୟୁରୋକ୍ରାସି କହିଲେ ତ ଏଇଟା ବିରାଟ ମେସିନ, ତା ଭିତରେ ଭଲ ଲୋକ ଅଛନ୍ତି, ତା ଭିତରେ ଖରାପ ଲୋକ ଅଛନ୍ତି। କିନ୍ତୁ ଯୋଉମାନେ ଖରାପ ଲୋକ, ଯୋଉଟା କି ଖରାପ କାମ, ସେଇଟା ବେଶୀ ଆଗକୁ ଚାଲି ଆସେ ଏବଂ ଲୋକମାନେ ଭାବନ୍ତି ଯେ ସମସ୍ତେ ଖରାପ ଲୋକ। ଏଇଟା ଠିକ କଥା ନୁହେଁ। ମୁଁ ଏଥିରେ ତ ଆଦୌ ଏକମତ ହେବିନି। ସବୁ ସମୟରେ ବ୍ୟୁରୋକ୍ରାସିରେ ଭଲ ଲୋକ ଥାଆନ୍ତି, ଖରାପ ଲୋକ ଥାଆନ୍ତି, ଆଗରୁ ଥିଲେ, ଏବେ ମଧ୍ୟ ଅଛନ୍ତି।
କିନ୍ତୁ ଏ ଶ୍ରୀଯୁକ୍ତ ସହଦେବ ସାହୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏତେ ନେଗେଟିଭ ଇମ୍ପ୍ରେସନ କାହିଁକି ଅଛି ଅମଲାତନ୍ତ୍ର ଉପରେ ଯେ ବାବୁମାନେ ଲୋକଙ୍କ ପାଇଁ କି ଲୋକଙ୍କର ନିକଟତର ନୁହନ୍ତି, ଯେ ଜଣେ ସାଧାରଣ ଲୋକ ବଡ଼ ଅଫିସରଙ୍କ ପାଖରେ ପହଞ୍ଚି ପାରିବନି, ଏଭଳି ଧାରଣା କାହିଁକି ଅଛି?
ଆପଣ ଭାବୁଛନ୍ତି, ଆପଣ ଗୋଟେ କହିବା ବେଳେ ଗୋଟେ କଥା କହିଲେ ଯେଉଁଟା ଭ୍ରାନ୍ତ ଧାରଣା ଲୋକଙ୍କ ଭିତରେ। ଟେକ୍ନୋଲୋଜି ଲୋକଙ୍କୁ ସାହାଯ୍ୟ କରୁନି। ଲୋକେ ଟେକ୍ନୋଲୋଜି, ନୂଆ ନୂଆ ଟେକ୍ନୋଲୋଜି ଖୋଜନ୍ତି କାମକୁ ସହଜ କରିବା ପାଇଁ। ଟେକ୍ନୋଲୋଜି ଆପେ ଆପେ କାମ ସହଜ କରେନି, ଲୋକେ ଖୋଜିଥାନ୍ତି, ତେଣୁ ତା କାମ ଲଗାଇବାକୁ ପଡ଼ିବ। ଲୋକେ କାହିଁକି ଅମଲାତନ୍ତ୍ର କହି ଆସୁଛନ୍ତି? କାହିଁକିନା କାମଟା ଯେତେବେଳେ ଡେରି ହୁଏ, କିଏ ଡେରି କରୁଛି ଲୋକ ଖୋଜିଲା ବେଳେ ଦେଖନ୍ତି, କ୍ଲର୍କଙ୍କ, କିରାଣୀ ବାବୁଙ୍କ ଠାରୁ ଅନ୍ୟ ବାବୁଙ୍କ ପାଖକୁ ଯିବାକୁ ଫାଇଲ୍ ଡେରି ହେଇଛି କି ପଇସା ମାଗୁଛନ୍ତି, ଏଇ ଇଆଡ଼ୁ ସିଆଡ଼ୁ କାରଣ ଦେଖେଇ ଡେରି କରୁଛନ୍ତି। ତେଣୁ ସେଇଟାକୁ ଯେଉଁ ମଝିରେ କାମ ପାଇବା, କାମ ଫଳ ପାଇବା ଦେବା ଦରଖାସ୍ତକାରୀ, ଏଇ ମଝିରେ ଆଉ ଜଣେ ରହିକି ଡେରି କରୁଥିବାରୁ ଏମିତି ଅସୁବିଧା ହେଉଛି। ଯେମିତି ଆଜିକାଲି ସରକାର କଲେ direct debit system, benefit debit, ମାନେ DT ସିଧା ଡାଇରେକ୍ଟ କ୍ୟାସ୍ ଦିଆହେଉଛି, ଆଉ ମଝିରେ ମିଡିଲ୍ ମ୍ୟାନ୍ ରହିବନି। ସେମିତି ଫାଇଲକୁ ଯେଉଁ ଜଣେ କିରାଣୀଟେ ନେବ, ଡକେଟିଂ କରିବ, ସେ ପୁଣି ବାବୁଙ୍କୁ ଦେବ, ବାବୁ ଡକେଟ୍ କରିବେ, ବାବୁ ଲେଖି ସାରିବେ ପୁଣି ଦେବ, ପୁଣି OSD ନେଇକି ଚିଫ୍ ସେକ୍ରେଟାରୀ ପାଖରେ ପହଞ୍ଚିବ। ଏଗୁଡ଼ାକ ଆଭଏଡ଼ କରିବା ହେଇଗଲା, ପୁରାପୁରି କମ୍ପ୍ୟୁଟର ହେଇଗଲା, ସିଧା ସିଧା ଯିବ କମ୍ପ୍ୟୁଟର ତାଙ୍କ ପାଖକୁ, ଅଫିସରଙ୍କ ପାଖକୁ। ତେଣୁ ସମସ୍ତ ସମୟକୁ କଟେଇବା ପାଇଁ, କମେଇବା ପାଇଁ ଟେକ୍ନୋଲୋଜି ଆସିଛି। ଆମେ ତିଆରି କରିଛୁ, ଟେକ୍ନୋଲୋଜି ଆମକୁ ତିଆରି କରିନି। ତେଣୁ ଟେକ୍ନୋଲୋଜି ଯଦି ଆମେ ଦେବା, ସେମିତି ଆମେ ଯଦି ତଥ୍ୟ ଯୋଗାଇ ଦେବା, ସେ ଆମ ଦୋଷ ବି ଧରିଦେବ। ଉଦାହରଣ ସ୍ୱରୂପ, ଯେଉଁ ପରୀକ୍ଷାରେ ଖାତା ଭୁଲ ହୁଏ, ତାକୁ ଯଦି ସଫ୍ଟୱେୟାର ଲେଖାଯିବ ଯେ ଏତିକି ଏତିକି ପରସେଣ୍ଟ ପାଇଥିବା ଲୋକର ତାଠୁ କମ୍ ହେଲେ ତୁମେ ନେବନି, ସେ ନେବନି, ସେ ବାରମ୍ବାର ବିପ୍ କରିବ। ଯେମିତି ଗାଁର ଯଦି ରକବା ଯେତେ, ଜମି ଜମା ଯେତେ ଟୋଟାଲ ଯଦି ବଢ଼ିଯା ସମସ୍ତ ଜମି, ତା ରକବାରୁ ବେଶୀ, ମେସିନ୍ କହିବ ଯାଅନି, ତୁମେ ଭୁଲ କଲ। ସେଇଥିରେ ବେଳେବେଳେ ଆମେ ଯେଉଁ ଭୁଲ କରିଥାଉ, ବିପ୍ କରିବାରେ, ବିପ୍ ଜରିଆରେ ହେଉ କିମ୍ବା ୱାର୍ଣ୍ଣିଂ ଜରିଆରେ ହେଉ, କମ୍ପ୍ୟୁଟର ଟେକ୍ନୋଲୋଜି ଆମକୁ ଜଣେଇଦେବ ଯେ ଆମେ ଗୋଟେ ଭୁଲ ବାଟରେ ଯାଉଛୁ। ସେଇଟା ସେଇଠି ଅଟକି ଯିବ। ଯଦି ଆମେ ହିସାବ କରିବି ଏତିକି ଟଙ୍କା ଜମି ପାଇଁ ସର୍ବକ୍ଷମା ଯୋଜନା ଏତିକି ଟଙ୍କା ପାଇବା କଥା, କମ୍ ବେଶୀ ହେଇଗଲେ କମ୍ପ୍ୟୁଟର କହିଦେବ। ତା ଦେହରେ ଯଦି ହିସାବରେ ସେଇଠି ଆମେ ଦେଇଥିବା। ତେଣୁ AI ବେଳେବେଳେ ଯେଉଁମାନେ ବିଲୋ ଆଭରେଜ ଅଫିସରଙ୍କୁ ଏବଭ ଆଭରେଜ ହେବାକୁ ଚେଷ୍ଟା କରିବ। ଆଭରେଜ ଅଫିସର ଉପରେ ଯିଏ ଥିବେ ସେ ଆହୁରି ଇଣ୍ଟେଲିଜେଣ୍ଟ ହେଇଯିବେ। ତେଣୁ ଟେକ୍ନୋଲୋଜି ଆମର ସାଧାରଣତଃ ଗୋଟେ ଉପାୟ ହେବ ଯେଉଁଟାକି ଆମକୁ ରକେଟରୁ ଆଲୋକ ସ୍ପିଡ୍ ପର୍ଯ୍ୟନ୍ତ ନେଇଯିବ। ଖାଲି କାହିଁକି ତେଣୁ ମୁଁ ଧନ୍ୟବାଦ ଦେବି ଅସିତ ତ୍ରିପାଠୀକୁ, ଯାହାଙ୍କ ସମୟରେ ହେଇଛି।
ରକେଟରୁ ଆଲୋକ ସ୍ପିଡ ପର୍ଯ୍ୟନ୍ତ।
ଆପଣ ଦେଖିବେ ଫର୍ଚୁନ୍ ଟାୱାର ତିଆରି କରିଥିଲେ ସେ। ତେଣୁ ଚାହିଁବାକୁ ହେଲେ ନୂଆ ନୂଆ କାମ କରିବାକୁ ତାଙ୍କର ଭାରି ଇଚ୍ଛା। ତେଣୁ ମୁଁ ତାଙ୍କୁ ଏତିକି ତାଙ୍କୁ ଆଶୀର୍ବାଦ କରିବି, ସେ କେମିତି ଆହୁରି ଭଲ କାମ କରନ୍ତୁ, ଲୋକଙ୍କ ସେବାରେ ଲାଗନ୍ତୁ, ତାଙ୍କ ତଳେ ଯେଉଁ ନିମ୍ନ ସ୍ତରର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ଲଗାନ୍ତୁ ଏ କାମରେ, ଯେମିତି ଜଲ୍ଦି ଜଲ୍ଦି ଉତ୍ତର ମିଳିବ ଲୋକଙ୍କର, ତାଙ୍କ ସମସ୍ୟାର ସମାଧାନ ହେବ।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଆମର ସେକ୍ରେଟେରିଏଟ୍ କେତେ ଟେକ୍ନୋସାଭି ହେଲାଣି? ଅର୍ଥାତ୍ ଟେକ୍ନୋଲୋଜିକୁ ଆଡପ୍ଟ କରିବା, ସତରେ ଆମେ କାମ କରିବା ପାଇଁ ଚାହୁଁଛୁ ଏବଂ ପ୍ରକୃତରେ ଟେକ୍ନୋଲୋଜି ଆମ ପାଇଁ ଗୋଟେ ବଡ଼ କନଷ୍ଟ୍ରେଣ୍ଟ ଅଛି, ଟେକ୍ନୋଲୋଜିର ପ୍ରୟୋଗ ହେବା ଦରକାର। ଆଉ ଗୋଟେ କର୍ମ ସଂସ୍କୃତି ଯାହାକୁ ଆମେ କହୁଛୁ, କାମ କରିବ, ଆମର ଇଚ୍ଛା ହେଉଛି ମୁଁ ସରକାରଙ୍କ ଠାରୁ ପଇସା ନେଉଛି, ମୁଁ ମୋର କାମ ଠିକ୍ ଭାବରେ କରିବି, ଠିକ୍ ସମୟରେ ଅଫିସକୁ ଆସିବି, ମୋ ପାଖରେ କୌଣସି ପେଣ୍ଡିଂ ଫାଇଲ୍ ରହିବ ନାହିଁ, ଏଭଳି ଚିନ୍ତାଧାରାରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି କି ଓଡ଼ିଶା ସେକ୍ରେଟେରିଏଟ୍ର, ଯଦି ଆମେ ଅମଲାତନ୍ତ୍ରକୁ ଲକ୍ଷ୍ୟ କରିବା, ଶ୍ରୀଯୁକ୍ତ ପଟ୍ଟନାୟକ?
ମୁଁ ଏତିକି କଥା କହିବି ଯେ ଯେତେବେଳେ ଆମେ ଓସ୍ୱାସ ପ୍ରଥମେ ସେକ୍ରେଟେରିଏଟରେ ଇଣ୍ଟ୍ରୋଡ୍ୟୁସ କଲୁ, ସେତିକି ବେଳେ କିଭଳି ଭାବରେ ଅମଲାତନ୍ତ୍ର ତାକୁ ଗ୍ରହଣ କରୁଛି, କିଭଳି ଭାବରେ ସେକ୍ରେଟେରିଏଟର ଏମ୍ପ୍ଲୟି ମାନେ ତାକୁ ଗ୍ରହଣ କରୁଛନ୍ତି, ଏଇଟା ଗୋଟେ ଆମ ପକ୍ଷରେ ଗୋଟେ ଚିନ୍ତାର ବିଷୟ ଥିଲା। କିନ୍ତୁ ମୁଁ ତ ନିଶ୍ଚିତ ଭାବରେ ଖୁସି ହେଲି ଯେତେବେଳେ ମୁଁ ଦେଖିଲି ଯେ ଲୋକମାନେ ଖୁବ ଆନନ୍ଦର ସହିତ ବ୍ୟୁରୋକ୍ରାସି ତାକୁ ଆକ୍ସେପ୍ଟ କରିଛି ଏବଂ ଯେଉଁମାନେ ସେକ୍ରେଟେରିଏଟର ଏମ୍ପ୍ଲୟି ସମସ୍ତେ ତାକୁ ସ୍ୱାଗତ କରିଛନ୍ତି, କେହି ତାକୁ ବିରୋଧ କରିନାହାନ୍ତି। ତେଣୁ ଏଇଟା ତ ମୁଁ କହିବି ଗୋଟେ ପଜିଟିଭ ଆଟିଚ୍ୟୁଡ।
ହଁ, ପଜିଟିଭ ଆଟିଚ୍ୟୁଡ। କିନ୍ତୁ ଆପଣ ଭାବୁଛନ୍ତି ଏଇ ଟେକ୍ନୋସାଭି ହେଇଗଲେଣି ଆମ ଅଫିସର ମାନେ?
ନିଶ୍ଚିତ ଭାବରେ ସେମାନେ ତାଙ୍କର ପୂର୍ବ ଯୋଉମାନେ ଥିଲେ, ତାଙ୍କଠୁ ଏମାନେ ନିଶ୍ଚିତ ଭାବରେ ଟେକ୍ନୋସାଭି। ଏବଂ ବର୍ତ୍ତମାନ ଯୋଉ ନୂଆ ନୂଆ ପିଲାମାନେ ଆସୁଛନ୍ତି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହିସାବରେ, ମୁଁ ସେମାନଙ୍କ ସହିତ ବିଭିନ୍ନ ଜାଗା ସମୟରେ ତାଙ୍କୁ ଭେଟିଛି, ତାଙ୍କ ସହିତ କଥାବାର୍ତ୍ତା କରିଛି, ଇଣ୍ଟରାକ୍ସନ କରିଛି। ମୁଁ ତ ଦେଖୁଛି ସେମାନେ ବେଶ ଟେକ୍ନୋସାଭି।
ତ ଆପଣଙ୍କ ସମୟ ଆଉ ବର୍ତ୍ତମାନ ସମୟ ଭିତରେ ଆପଣ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି?
ଲୋକେ
ଯେ ମଣିଷ ଅଧିକରୁ ଅଧିକ ବିଶ୍ୱାସ କରୁଛି ଗୋଟେ କର୍ମ ସଂସ୍କୃତିରେ, ଲୋକ ଆଗକୁ ଅଧିକରୁ ଅଧିକ ଏକ୍ସପର୍ଟ ବନୁଛନ୍ତି, ତାଙ୍କ ଭିତରେ ଚିନ୍ତାଧାରାର ପରିବର୍ତ୍ତନ ଆସୁଛି। ଆଉ ଓଲ୍ଡ ଟାଇମର ଯେଉଁମାନେ ଥିଲେ, ପୁରୁଣା ସମୟର ଯେଉଁମାନେ ଥିଲେ ଅଫିସରମାନଙ୍କ ଠାରୁ ନୂଆ ସମୟର ଅଫିସରମାନେ ଅଧିକ କାର୍ଯ୍ୟକ୍ଷମ, ଏଭଳି ଗୋଟେ ଚିନ୍ତାଧାରା ଆସୁଛି କି ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ, ସେମିତି ଗୋଟେ ଜେନେରିକାଲି କହିବାଟା ଠିକ କଥା ନୁହେଁ ଯେ ପୂର୍ବରୁ ଯୋଉମାନେ ଥିଲେ ସେମାନେ କର୍ମଠ ନଥିଲେ, ବର୍ତ୍ତମାନର ଲୋକମାନେ ଅଧିକ କର୍ମଠ। ଏଇଭଳି ଗୋଟେ ଜେନେରିକ ଷ୍ଟେଟମେଣ୍ଟ ଦେବା ଠିକ କଥା ନୁହେଁ। ପୂର୍ବରୁ ମଧ୍ୟ କୌଣସି ଟେକ୍ନୋଲୋଜି ନଥାଇକିରି ଏତେ କର୍ମଠ ଲୋକ ଥିଲେ ଯେ ସେମାନଙ୍କୁ ଦେଖିଲେ ନମସ୍କାର କରିବାକୁ ଆପଣ ବାଧ୍ୟ ହେବେ। କିନ୍ତୁ ତାଙ୍କ ଭିତରେ ମଧ୍ୟ ଲୋକ ଥିଲେ ଯୋଉମାନେ କି ବେଶୀ ହାକିମିଆତି ଦେଖାଉଥିଲେ, କାମ କରିବାକୁ ଇଚ୍ଛା କରୁନଥିଲେ। ବର୍ତ୍ତମାନ ମଧ୍ୟ ସେଇଭଳି ଲୋକ ଅଛନ୍ତି, ନାହାନ୍ତି କାହିଁକି? ବର୍ତ୍ତମାନ ମଧ୍ୟ ଅଛନ୍ତି। ଟେକ୍ନୋସାଭି ହେଇକିରି ମଧ୍ୟ ଲୋକ ଅଛନ୍ତି ଯୋଉମାନେ କି କାମ କରିବାକୁ ଚାହାନ୍ତିନି, ଲୋକଙ୍କୁ ହଇରାଣ କରିବା ପାଇଁ ଚାହାନ୍ତି। ତେଣୁ ସେମାନଙ୍କର ସେଇଟା ହେଲା ଗୋଟେ ଆଟିଚ୍ୟୁଡ, ସେ ପ୍ରକାର ଲୋକଙ୍କ ତାଙ୍କର ସେ ଜନ୍ମଗତ ପ୍ରବୃତ୍ତି ସିଏ।
ତ ଓଭର ଦି ଇୟର୍ସ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦେଖୁଛନ୍ତି କି ଗୋଟେ ବଡ଼ ପରିବର୍ତ୍ତନ ଆସିଲାଣି? ଗୋଟେ 20 ବର୍ଷର ଆମେ ବ୍ୟବସ୍ଥା ଦେଖୁଛୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଇଥିଲେ, 2019 ମସିହା ଭିତରେ କ'ଣ ପରିବର୍ତ୍ତନ ଆସିଛି? 19 ବର୍ଷ ଭିତରେ କର୍ମ ସଂସ୍କୃତିରେ, ଏଫିସିଏନ୍ସିରେ, କାପାବିଲିଟିରେ କ'ଣ ସବୁ ପରିବର୍ତ୍ତନ ଆସିଛି?
ପରିବର୍ତ୍ତନ ତ ମୁଁ କହିବି ଟେକ୍ନୋଲୋଜିରେ ନିଶ୍ଚିତ ଭାବରେ ଆସିଛି। ବର୍ତ୍ତମାନର ଜେନେରେସନ ପୂର୍ବ ଜେନେରେସନ ଅପେକ୍ଷା ନିଶ୍ଚିତ ଭାବରେ ଟେକ୍ନୋସାଭି ଏବଂ ସେମାନେ କାମ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ସେ ଟେକ୍ନିକାଲ ବେସ୍ ଅଛି, ନଲେଜ ଅଛି ଏବଂ ସେମାନେ କରିବା ପାଇଁ ଚାହୁଁଛନ୍ତି। ତାଙ୍କୁ ଆମେ କିଭଳି ଭାବରେ ବ୍ୟବହାର କରିବା, ସେଇଟା ଲିଡରସିପର କାମ, ଯୋଉଟା କି ବର୍ତ୍ତମାନ ଚିଫ ସେକ୍ରେଟାରୀ କହୁଛନ୍ତି ଯେ ଆମେ ତାଙ୍କୁ ଠିକ ଭାବରେ କାମରେ ବ୍ୟବହାର କରିବା, ସେମାନେ ଯୋଉ ପ୍ରକାର କାମ କରୁଛନ୍ତି ସେଥିରେ ତାଙ୍କୁ ଠିକ ଭାବରେ ଦିଗ୍ଦର୍ଶନ ଦେବା, ତାଙ୍କୁ ଭଲ କାମ କଲେ ତାଙ୍କୁ ସାବାସୀ ଦେବା, ଖରାପ କାମ କଲେ ତାଙ୍କ ବିରୁଦ୍ଧରେ ଆକ୍ସନ ନେବା, ଏଇଟା ତ ଗଭର୍ଣ୍ଣାନ୍ସ। ଏଇ କାର୍ଯ୍ୟ ସଦାବେଳେ ବ୍ୟୁରୋକ୍ରାସିର କାମ, ଲିଡରସିପର କାମ। ସେଟା ସବୁ ଚିଫ ସେକ୍ରେଟାରୀଙ୍କର ସେଇଟା ଲକ୍ଷ୍ୟ ଥାଏ ଏବଂ ଅଚ୍ୟୁତ ବାବୁ ମଧ୍ୟ ସେଇ କଥାକୁ ଆପଣେଇଛନ୍ତି, ବହୁତ ଭଲ କଥା।
ଶ୍ରୀଯୁକ୍ତ ସହଦେବ ସାହୁ, 20 ବର୍ଷ ଭିତରେ ବ୍ୟୁରୋକ୍ରାସିର ଇଭଲ୍ୟୁସନ, ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ପରିବର୍ତ୍ତନକୁ ଆପଣ କେମିତି ଦେଖୁଛନ୍ତି?
ଇଏ ତ ସମାଜର ଲକ୍ଷଣ। ଆପଣ ଯଦି ହାତରେ ଲେଖୁଥିଲେ, ଆପଣ କେମିତି କମ୍ପ୍ୟୁଟର, ଆପଣ ଟାଇପରାଇଟର ସାଭି କେମିତି ହେଲେ? ଟାଇପରାଇଟର ଯିଏ କରୁଥିଲା ସେ ଇଲେକ୍ଟ୍ରୋନିକ୍ ଟାଇପରାଇଟର କେମିତି ସାଭି ହେଲା? ସେ ତାକୁ ପୁଣି କମ୍ପ୍ୟୁଟର ସାଭି ଗଲା। ଯେମିତି ଲଙ୍ଗଳ ଚାଷ କରୁଥିବା ଲୋକ ପୁଣି ଟ୍ରାକ୍ଟର ସାଭି କେମିତି ହେଇଯାଉଛି? ଆସ୍ତେ ଆସ୍ତେ ନୂଆ ନୂଆ ସାଧନ ବାହାରିଲେ, ଉପାୟ ବାହାରିଲେ ଲୋକ ଶିଖିବାକୁ ଚେଷ୍ଟା କରେ ଏବଂ ଜାଣିଯାଏ। ଯେଉଁମାନେ ଜାଣିବାକୁ ଚାହାନ୍ତିନି ତ ଭିନ୍ନ ଲାଗାଡ଼ ହେଇକି ରହିବେ, ତାଙ୍କୁ ତ ତଡ଼ି ଦିଆଯିବ। ଯେ ଶିଖନ୍ତି ତା ଦେହରେ ଦୁଇ ଭାଗ ହେବ। ଯେ ଅଳ୍ପ ଅଳ୍ପ ଶିଖନ୍ତି, ଖୁବ୍ ଜୋର ଆଗେଇ ଯାଆନ୍ତି, ଅନେକ ଲୋକ ଅଛନ୍ତି। ଏ ଅନେକ ଲୋକ ଯେ ଆଗେଇ ଯାଆନ୍ତି, ସେ ଅନ୍ୟମାନେ ଯେ ଧୀରେ ଯାଉଛନ୍ତି ତାଙ୍କୁ ଟେକି ନେବାର କାମ ତାଙ୍କ ଦାୟିତ୍ୱ। ଏବଂ ଆପଣ ଯେଉଁ କହୁଛନ୍ତି ଯେ ଲୋକେ ଭାବନ୍ତି ଯେଉଁ ଅମଲାତନ୍ତ୍ରକୁ ଭିନ୍ନ ବୋଲି, ତା ନୁହେଁ। ଆମର ସର୍ଭିସ ସେକ୍ଟର ଗୋଟେ ଚାପ୍ଟର ଗୋଟେ ସମ୍ବିଧାନରେ, ଯେମିତି ମନ୍ତ୍ରୀମାନେ କହି ମନ୍ତ୍ରୀମାନଙ୍କୁ କାମ ଯୋଗାଇବା ପାଇଁ ଅଫିସରମାନେ ଅଛନ୍ତି। ଏମାନେ ଯେ ମନରୁ କାଢ଼ି କରୁଛନ୍ତି ତାହା ନୁହେଁ। ଏସବୁ ନିୟମ ଅଛି, ବହିରେ ଅଛି। ଏବେ ଯେଉଁଥିପାଇଁ ଆପଣ ସେଠି ବି ଲେଖା ହେଇଛି କାହିଁକି ବାଇ ଅର୍ଡ଼ର ଦି ଗଭର୍ଣ୍ଣର ଲେଖିବ, ଗଭର୍ଣ୍ଣର ନ ଲେଖିଲେ ବି ଗଭର୍ଣ୍ଣର ଭାବି କହିବେନି ମୁଁ ହଁ ହଁ କରିନି ବୋଲି। ଏସବୁ କନଷ୍ଟିଟ୍ୟୁସନ୍ ଅଛି, ସମ୍ବିଧାନ ଅଛି। ୟାକୁ ଦେଖିକି ଆମେ ନୂଆ ନୂଆ ଯେତେବେଳେ ଆସିଯାଉଛି, ଆମକୁ ସାଧନ ଆସୁଛି, ଭିନ୍ନ ଭିନ୍ନ ଟେକ୍ନୋଲୋଜି ଆସୁଛି, ତାକୁ ବ୍ୟବହାର କରି ଆମେ ନିଜର କାମକୁ ଆହୁରି ବଢ଼ାଇବା ପାଇଁ ଆମେ ଟେକ୍ନୋଲୋଜି ତିଆରି କରିଛୁ। ହାତ, ଦୁଇଟା ହାତ କେମିତି ହଜାର ହାତର କାମ କରିବ, ତାର କେମିତି ଲକ୍ଷ ହାତର କାମ କରିବ, ସେଇ ହେଉଛି ଟେକ୍ନୋଲୋଜିର ଲକ୍ଷଣ କାମ।
ଓକେ, ମୋର କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ ମୁଁ ଶ୍ରୀଯୁକ୍ତ ସହଦେବ ସାହୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆମେ ଦେଖୁଛୁ ଆମ ବ୍ୟବସ୍ଥାରେ ଏକ୍ଜିକ୍ୟୁଟିଭ ମାନେ ଥାଆନ୍ତି ଏବଂ ପଲିଟିସିଆନ ମାନେ ଥାଆନ୍ତି, ଯେଉଁମାନେ ମନ୍ତ୍ରୀ ହେଇଥାନ୍ତି, ଗୋଟେ ଡିପାର୍ଟମେଣ୍ଟର ହେଡ୍ ଥାଆନ୍ତି। ତ ଯଦି ବ୍ୟୁରୋକ୍ରାସି ଏଫିସିଏଣ୍ଟ ହେଉଛି, ନେତାମାନଙ୍କର କଥା କ'ଣ ଶ୍ରୀଯୁକ୍ତ ସହଦେବ ସାହୁ? ନେତାମାନେ ସେତିକି ଟେକ୍ନୋସାଭି ହେଲେଣି କି? ଏବଂ ନେତାମାନଙ୍କୁ ଯଦି ଅମଲାତନ୍ତ୍ର ସହିତ ତୁଳନା କରାଯାଏ, ତାହେଲେ ଆପଣ କେମିତି ଦେଖିବେ ପୁରା ଇସ୍ୟୁକୁ?
ରକେଟ ଗତିରେ ଫାଇଲ ଯିବାକୁ ହେଲେ ନେତାମାନେ ମଧ୍ୟ ସେତିକି ଏଫିସିଏଣ୍ଟ ହେବା ଦରକାର।
ସେ ପଚାରୁଛନ୍ତି, କାରଣ 5 ବର୍ଷ ଥରେ ସେମାନେ ବଦଳନ୍ତି। ଏମାନେ 30 ବର୍ଷ ବର୍ଷ ଚାକିରି ଅଛନ୍ତି, ଶିଖି ଶିଖି ଯାଉଥିବେ। ତେଣୁ ଏମାନେ ବେଶୀ ଦକ୍ଷ ହେଇଯାଆନ୍ତି କାମ କରିବାରେ। ସେମାନେ ତାଙ୍କୁ ଶିଖିବାକୁ ପଡ଼େ 5 ବର୍ଷରେ। ଶିଖୁ ଶିଖୁ 2 ବର୍ଷ ଯାଏ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ, ତୃତୀୟ ଚତୁର୍ଥ ବର୍ଷରେ କାମ କରନ୍ତି, ପଞ୍ଚମ ବର୍ଷରେ ପୁଣି ଇଲେକ୍ସନ ପାଇଁ ବ୍ୟସ୍ତ ହୁଅନ୍ତି। ତେଣୁ ତାଙ୍କର ଆବହାୱା, ପରିବେଶ, ଇକୋସିଷ୍ଟମ ଭିନେ। କର୍ମଚାରୀମାନେ ତାଙ୍କୁ ବୁଦ୍ଧି ଜୁଟେଇବେ, କ୍ୱେଶ୍ଚନ୍ ଆନ୍ସର କେମିତି କରିବ, କ'ଣ କରୁଛି ତାର ହିସାବ ରଖିବେ ଏବଂ ସେ ହିସାବଟାକୁ ପୁଣି ଲୋକ ସମ୍ମୁଖରେ ପ୍ରଶ୍ନ କ୍ୱେଶ୍ଚନ୍ ଆନ୍ସର ଆୱାରରେ ଆସେମ୍ବଲିରେ ବତେଇବେ ଏବଂ ସେମାନେ ବୁଝି ନ ପାରୁଥିବା ଆଇନକୁ ବୁଝେଇବେ, ନଜିର ଦେଖେଇବେ। ଏଗୁଡ଼ା ହେଉଛି କାମ।
ମୁଁ ବିଜୟ ପଟ୍ଟନାୟକ ଆପଣଙ୍କଠାରୁ end କରିବା ପାଇଁ ଚାହିଁବି।
ପାଇଁ ବ୍ୟୁରୋକ୍ରାସି ଅଛି ମନ୍ତ୍ରୀମାନଙ୍କୁ।
ଯେ ନେତାଙ୍କର ଆଉ ପଲିଟିସିଆନ ମାନଙ୍କର ଆଉ ଅଫିସର ମାନଙ୍କ ଭିତରେ ଗୋଟେ କମ୍ପାରିଜନ ହୁଏ, ଫାଇଲକୁ ରକେଟ ଗତିରେ ନେବା ପାଇଁ ଯଦି ଚିଫ ସେକ୍ରେଟାରୀ ଘୋଷଣା କରୁଛନ୍ତି, ତାହେଲେ ଆମ ନେତାମାନଙ୍କୁ ଆପଣ କେମିତି ଦେଖିବେ?
ଏସବୁ ପରିପୂରକ, ଅନୁପୂରକ, ଏଥିରେ comparison
ସେମାନେ ସେତିକି ଏଫିସିଏଣ୍ଟ ହେଲେଣି କି? କାରଣ ଗୋଟିଏ ଫାଇଲ ମୁଭମେଣ୍ଟ ପାଇଁ ଜଣେ ମନ୍ତ୍ରୀ ଆଉ ଜଣେ ସଚିବଙ୍କର ଗୁରୁ ଦାୟିତ୍ୱ ରହିଛି। ତ ନେତାମାନଙ୍କର ଏଫିସିଏନ୍ସିକୁ ଆପଣ କେମିତି ଦେଖୁଛନ୍ତି, ଶ୍ରୀଯୁକ୍ତ ପଟ୍ଟନାୟକ?
ନେତାମାନଙ୍କର
ଏବେ ଶୁଣନ୍ତୁ, ଜଣେ ନେତା ହେବା ପାଇଁ ଯେକୌଣସି କ୍ୱାଲିଫାଇ ଦରକାର ନାହିଁ। ତାଙ୍କୁ ତ ବତେଇବେ ନା, ତାଙ୍କ ସେକ୍ରେଟାରୀ ମାନେ ବତେଇବେ, ସଚିବମାନେ ବତେଇବେ କେମିତି କାମ କରିବାକୁ ପଡ଼ିବ।
ସେମାନେ ଆଉ ଟେକ୍ନୋସାଭି ହେବା ଦରକାର ନାହିଁ, ଏହା କହୁଛନ୍ତି ଆପଣ?
ନା, ନେତା ଶୁଣନ୍ତୁ, ନେତାମାନଙ୍କର ୟାର୍ଡ ଷ୍ଟିକ୍ ଅଲଗା।
ସେମାନେ ତାଙ୍କ ଭିତରେ ଯିଏ ଜ୍ଞାନୀ ଅଛନ୍ତି ଯିବେ।
ଓକେ, ନେତାମାନଙ୍କ ଭିତରେ କୋଉମାନେ ଜ୍ଞାନୀ ଅଛନ୍ତି, ଶ୍ରୀଯୁକ୍ତ ପଟ୍ଟନାୟକ?
ନା, ନେତାମାନଙ୍କର ୟାର୍ଡ ଷ୍ଟିକ୍ ଅଲଗା ଏବଂ ଯୋଉମାନେ ପରମାନେଣ୍ଟ ବ୍ୟୁରୋକ୍ରାସିର ଲୋକ, ତାଙ୍କର ୟାର୍ଡ ଷ୍ଟିକ୍ ଅଲଗା। କାରଣ ନେତାମାନେ ଙ୍କର ଖାଲି ଶୀଘ୍ର ଫାଇଲ ଡିସ୍ପୋଜାଲ କରିବାଟା ତାଙ୍କର ଏକମାତ୍ର କାମ ନୁହେଁ। ସେମାନେ ଚାରିଆଡକୁ ଦେଖିବେ, କାରଣ ସେମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ ଏବଂ ଆସେମ୍ବଲିରେ ସେମାନଙ୍କୁ ହିଁ ଫେସ୍ କରିବା ପାଇଁ ପଡିବ। ତେଣୁ ସେମାନେ ଚାରିଆଡକୁ ଦେଖିକିରି ନିଷ୍ପତ୍ତି ନେବେ। ତେଣୁ ସେମାନେ ହୁଏତ କେତେକ ସମୟରେ ରକେଟ ସ୍ପିଡରେ ନିଷ୍ପତ୍ତି ନ ନେଇ ପାରନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ ଦୋଷ ଦେବାଟା ବି ଠିକ କଥା ନୁହେଁ ସବୁ ସମୟରେ। ତେଣୁ ସେ କେତେବେଳେ କୋଉ ପରିସ୍ଥିତିରେ କଣ କୋଉ ତାର ପଲିଟିକାଲ ଫଲ ଆଉଟ୍ କଣ ହବ, ଏସବୁ ଦେଖିବା ତାଙ୍କର କାମ। ସେମାନେ ସେଇଟା ନିଶ୍ଚିତ ଭାବରେ ସେଟାକୁ ଆଖିରେ ରଖିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କର ମତାମତ ପାଇଁ ଯେ ଓଡ଼ିଶା ସେକ୍ରେଟେରିଏଟ୍ରେ ଏଣିକି ଫାଇଲ୍ ରକେଟ୍ ଗତିରେ ଚାଲିବ। ଆମେ ଆଶା କରିବା ସତରେ ରକେଟ୍ ଗତିରେ ଚାଲିବ ଫାଇଲ୍, ଆଉ କଚ୍ଛପ ଗତିରେ କଇଁଚ ଭଳି ଚାଲିବନି। ଏକ ଭଲ ନିଷ୍ପତ୍ତି, କିନ୍ତୁ ଏହାର ରୂପାୟନ ଉପରେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କର ନଜର ରହିବ।